ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସୌଭାଗ୍ୟବାନ ବ୍ୟକ୍ତି ବିଶେଷ, ଧନବାନ ବ୍ୟକ୍ତି ବିଶେଷ ଏବଂ ଚିର ସୁଖ ଭୋଗୁଥିବା ବ୍ୟକ୍ତି ବିଶେଷଙ୍କ ଶରୀରର ଚାରୋଟି ଅଙ୍ଗରେ କଳାଜାଇ ଶୋଭାବର୍ଦ୍ଧନ କରେ। ଏବଂ ଆପଣ ଦେଖିବେ, ଯେଉଁ ବ୍ୟକ୍ତିର ଏହି ଚାରୋଟି ଅଙ୍ଗ ବା ଶରୀରର ସ୍ଥାନରେ କଳାଜାଇ ଥାଏ, ସେ ବ୍ୟକ୍ତି ଧନୀ, ମାନୀ, ସାହସୀ, ପରାକ୍ରମୀ ଏବଂ ସକଳ ସୁଖ ଭୋଗକାରୀ ହୋଇଥାନ୍ତି। ଏହା ଜ୍ୟୋତିଷ ଶାସ୍ତ୍ରର ସମ୍ପୂର୍ଣ୍ଣ ମତ ଏବଂ ଏ ଜ୍ୟୋତିଷ ଶାସ୍ତ୍ରର ବାଣୀ ମଧ୍ୟ ସତ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଶରୀରର ଯେଉଁ ଚାରୋଟି ଅଙ୍ଗରେ କଳାଜାଇ ବ୍ୟକ୍ତି ବିଶେଷକୁ ସମସ୍ତ ପ୍ରକାରର ସୁଖ ପ୍ରଦାନ କରେ, ସେ କେଉଁ କେଉଁ ସ୍ଥାନ? କାରଣ ଭାଗ୍ୟବାନ ଲୋକର ସେହି ଅଙ୍ଗରେ ହିଁ କଳାଜାଇର ଚିହ୍ନ ରୁହେ। କାରଣ ମନୁଷ୍ୟ ଶରୀର ଈଶ୍ୱର ଦତ୍ତ। ଏ ଯେଉଁ ଶରୀର ଆମେ ପ୍ରାପ୍ତ କରିଛେ, ଏହା ଈଶ୍ୱରଙ୍କର ଦାନ। ଏ ଦାନ ହେଇଥିବା ଶରୀରରେ କଳାଜାଇ ଭଗବାନ, ଆମେ ଯେତେବେଳେ ଜନ୍ମ ହଉ ସେତେବେଳେ ଠାରୁ ଆମ ଶରୀରରେ ଲକ୍ଷଣ, ଶାରୀରିକ ଲକ୍ଷଣ ଜ୍ୟୋତିଷ ବିଦ୍ୟା। ତେଣୁ ଶାରୀରିକ ଅଙ୍ଗରେ ତାହା ଈଶ୍ୱର ପ୍ରଦାନ କରିଥାନ୍ତି। ତେଣୁ ଭାଗ୍ୟବାନ ଲୋକ ସେଇଥିପାଇଁ କୁହନ୍ତି, ଯିଏ ରାଜା, ସେ ଜନ୍ମ ସମୟରୁ ତାର କୁଣ୍ଡଳୀ ଚକ୍ର ଏପରି ମଜବୁତ ଥାଏ, ସେ ଯେଉଁଠାରେ ଜନ୍ମ ନେଉନା କାହିଁକି, ସେ ଯେଉଁଠାରେ ରହୁନା କାହିଁକି, ରାଜା ହବାର ଯୋଗ ସେ କୁଣ୍ଡଳୀରେ ଅଛି ମାନେ ବ୍ୟକ୍ତି ନିଶ୍ଚିତ ଭାବରେ ରାଜଯୋଗ ଭୋଗ କରିବ। ତେଣୁ ଶାରୀରିକ ଅଙ୍ଗ ଲକ୍ଷଣ ମଧ୍ୟରେ କଳାଜାଇ ଯଦି ଏହି ଚାରୋଟି ଅଙ୍ଗରେ ଥାଏ, ତେବେ ଜାଣିବେ ବ୍ୟକ୍ତିଟି ଭାଗ୍ୟବାନ ଏବଂ ଲକ୍ଷ୍ମୀବାନ ଏବଂ ବ୍ୟକ୍ତି ସଚ୍ଚୋଟ, ଧର୍ମପରାୟଣ, ସହିଷ୍ଣୁ ଏବଂ ମୃଦୁଭାଷୀ। ତେବେ ସେ ଚାରୋଟି ଅଙ୍ଗ ଶରୀରର କେଉଁ କେଉଁ ସ୍ଥାନ, ଯେଉଁ ସ୍ଥାନରେ କଳାଜାଇ ଶୋଭାବର୍ଦ୍ଧନ କଲେ ବା କଳାଜାଇ ଥିଲେ ସେ ବ୍ୟକ୍ତି ସୁଖୀ ହୁଏ? ପ୍ରଥମ ଦର୍ଶକ ବନ୍ଧୁ, ଭାଗ୍ୟବାନ ବ୍ୟକ୍ତି ସେହି ହେଇଥାଏ ଯେଉଁ ବ୍ୟକ୍ତିର କଳାଜାଇ ବିଶେଷ କରି ଓଠର ତଳକୁ, ଅର୍ଥାତ୍ ଆମେ ଯାହାକୁ ଥୋଡ଼ି ବୋଲି କହୁ, ସେ ସ୍ଥାନରେ ଯଦି କୌଣସି ବ୍ୟକ୍ତିର କଳାଜାଇ ଥାଏ, ଦେଖିବେ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଦାନୀ, ମାନୀ, ବୀର, ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ, ସହିଷ୍ଣୁ, ପ୍ରତ୍ୟେକ ଗୁଣରେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ହୋଇଥାଏ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ନାକ ଅଗରେ କଳାଜାଇ ଥାଏ, ସେ ବ୍ୟକ୍ତିଟି ସୁଖୀ, ଦାନୀ ଏବଂ ସର୍ବଗୁଣ ସମ୍ପନ୍ନ ହୋଇଥାଏ। ତୃତୀୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ହାତ ପାପୁଲିର ମଝିରେ କଳାଜାଇର ଚିହ୍ନ ଥାଏ ଏବଂ ଯଦି ସେ ହାତକୁ ଏମିତି ମୁଠା କରିଦିଏ, ସେ କଳାଜାଇ ଯଦି ଲୁଚି ଯାଉଥାଏ ବା ସେ କଳାଜାଇକୁ ଯଦି ନିଜ ହାତ ମଧ୍ୟରେ ବ୍ୟକ୍ତି ଆୟତ୍ତ କରି ରଖିପାରୁଥାଏ, ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସୁଖୀ ଏବଂ ଜ୍ଞାନୀ, ଗୁଣୀ, ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ ହେଇଥାଏ। ଚତୁର୍ଥ ସ୍ଥାନଟି ଶରୀରର ପୃଷ୍ଠଭାଗ, ଅର୍ଥାତ୍ ପଛପଟ ପିଠିରେ ଯଦି କୌଣସି ବ୍ୟକ୍ତିର କଳାଜାଇ ରହିଥାଏ, ସେ ବ୍ୟକ୍ତିଟି ସୁଖୀ ଏବଂ ସର୍ବଗୁଣ ସମ୍ପନ୍ନ ହୁଏ। ଏହା ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରର ରାୟ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହା ଲିପିବଦ୍ଧ ଅଛି। ଋଷିମୁନିମାନଙ୍କର ବାକ୍ୟ ଏବଂ ଏ ବାକ୍ୟ ହିଁ ସତ୍ୟର ବାକ୍ୟ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣ ଜ୍ୟୋତିଷ ଭିତ୍ତିକ କୌଣସି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହାନ୍ତି ବା ନିଜ ଘରର ବାସ୍ତୁ ବିଷୟରେ କିଛି ବୁଝିବା ପାଇଁ ଚାହାନ୍ତି ବା ନୂଆ ଘରଟିଏ ନିର୍ମାଣ କରୁଛନ୍ତି, କେଉଁ ରାଶିରେ ନିର୍ମାଣ କରିବେ, ଭାଗ କ'ଣ ରହିବ, ଭାଗପତ୍ର କିପରି ପ୍ରସ୍ତୁତ ହେବ, କେତେବେଳେ ଶୁଭ ଦେବେ, କେଉଁ ମାସରେ ଶୁଭ ଦେବେ, କେଉଁ ସମୟରେ ଶୁଭ ଦେବେ, କେଉଁ ଦିଗରେ ଶୁଭ ଦେବେ, ପ୍ରତ୍ୟେକ ବିଷୟ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।